ରୋଗୀ କଲ୍ୟାଣ ସମିତିର ଗର୍ଭଣୀ ବୈଠକ। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ସମ୍ମିଳନୀ କକ୍ଷରେ ଦିନ 11 ଘଟିକା ସମୟରେ ରୋଗୀ କଲ୍ୟାଣ ସମିତି ପକ୍ଷରୁ ଜଳେଶ୍ୱର ବିଧାୟକ ତଥା ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସାମାନ୍ୟ ବର୍ଷା ପାଣିରେ ହସ୍ପିଟାଲ ଆଗରେ ପାଣି ଜମା ହେବା ହେତୁ ରୋଗୀମାନେ ଚିକିତ୍ସା ହେବାକୁ ବହୁତ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ତାର ପ୍ରତିକାର କରିବା, ହସ୍ପିଟାଲର ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫମାନଙ୍କର କ୍ୱାର୍ଟର ମରାମତି, ଜନ୍ମ ମୃତ୍ୟୁର ପ୍ରମାଣପତ୍ର ଲୋକମାନଙ୍କୁ ଠିକ୍ ସମୟରେ ପ୍ରଦାନ କରିବା, ହସ୍ପିଟାଲରେ 24 ଘଣ୍ଟା ଇଲେକ୍ଟ୍ରିକ୍ ପ୍ରଦାନ କରିବା, ହସ୍ପିଟାଲରେ ବାକି ଥିବା ଡାକ୍ତର ଏବଂ ଷ୍ଟାଫ ନର୍ସ ପୂରଣ କରିବା, ପୂର୍ବ ବର୍ଷ ଖର୍ଚ୍ଚର ତର୍ଜମା, ବାର୍ଷିକ ଖର୍ଚ୍ଚର ଆକଳନ ସହିତ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଏହି ବୈଠକରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ମେଡିକାଲ ଅଫିସର ଡାକ୍ତର ସଞ୍ଜୟ କୁମାର ପଣ୍ଡା, DPM Anil Kumar Mohanty, accountant Harihar Pradhan ଆଲୋଚନାରେ ଭାଗ ନେଇଥିଲେ। ତାଛଡ଼ା CDPO Champa Murmu, electric ADO Bhuban Mohan Sahu, ଡାକ୍ତର ରମାକାନ୍ତ ଭଞ୍ଜ, ସାମ୍ବାଦିକ ଅବନୀ ଚାନ୍ଦ, ସିଦ୍ଧାର୍ଥ ଶଙ୍କର ପାଲ, ସୁରଜିତ ଘୋଷ, ଅର୍ଚ୍ଚନା ଗିରି, ଅଶୋକ ପାତ୍ର, ସୁଶାନ୍ତ ସାହୁ ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.